ଜିଲ୍ଲା ପିପିଲିରେ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ସମେତ 10 ଦଫା ସମ୍ବଳିତ ଦାବି ନେଇ ପିପିଲି ଓକିଲ ଓ ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ପିପିଲିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପିପିଲି ସବ୍ ରେଜିଷ୍ଟ୍ରାର ମୋହିରୀର ସଂଘ ସଭାପତି ପ୍ରତାପ ଦାସଙ୍କ ସଭାପତିତ୍ୱରେ ସମ୍ପାଦକ ସୁନୀଲ କୁମାର ଦାସ, ନାରାୟଣ ବରାଳ, ଆଇନଜୀବୀ ଅନୁପ କୁମାର ପରିଡ଼ା, ବିଷ୍ଣୁ ପ୍ରସାଦ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଦ୍ୟୁତ କାଟ ସମୟରେ ଜେନେରେଟର ସୁବିଧା ଥିଲେ ମଧ୍ୟ ତୈଳ ପକାଇବା ପାଇଁ କାର୍ଯ୍ୟାଳୟରେ କୌଣସି ବ୍ୟବସ୍ଥା ନଥିବାରୁ ସବ୍ ରେଜିଷ୍ଟ୍ରାର କର୍ମଚାରୀମାନେ ଜେନେରେଟର ଚଳାଇବା ପାଇଁ ଜନସାଧାରଣଙ୍କୁ ଟଙ୍କା ମାଗିବା, ସରକାରୀ ଅଫିସ ଜାଗାକୁ ଅସାଧୁ ବ୍ୟକ୍ତି ଜବରଦଖଲ କରି ରଖିବା ସହ ସେଥିରେ ପକ୍କା ଘର ନିର୍ମାଣ କରିବା, ବିପଦ ସଂକୁଳ ଅବସ୍ଥାରେ ପୁରାତନ ରେକର୍ଡ ରୁମ୍ ରହିଥିବା ବେଳେ ବର୍ଷାଦିନେ ଛାତରୁ ପାଣି ଗଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ନଷ୍ଟ ହେବା, ନୂତନ ରେକର୍ଡ ରୁମ୍ର ସ୍ଥାପନ, ସବ୍ ରେଜିଷ୍ଟ୍ରାର ଅଫିସରେ ନୂତନ ଗୃହ ନିର୍ମାଣ ସରିଥିଲେ ସୁଦ୍ଧା ତାହା କାର୍ଯ୍ୟରେ ଆସୁନଥିବା ଆଦି ବିଭିନ୍ନ ଅଭିଯୋଗ ଆଣିଥିଲେ। ଏହି 10 ଦଫା ସମ୍ବଳିତ ଦାବିକୁ 5 ଦିନ ମଧ୍ୟରେ ପୂରଣ କରାନଯାଏ ପିପିଲି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଠି କାର୍ଯ୍ୟାଳୟରେ ଲାଇନ୍ କଟିଗଲେ ଜେନେରେଟର ଚଲାଇବା ପାଇଁ ଜନସାଧାରଣଙ୍କୁ ଏବଂ ଓକିଲ ମୋହରଙ୍କୁ କର୍ମଚାରୀମାନେ ବାଧ୍ୟ କରୁଛନ୍ତି ତେଲ ପକାଇବା ପାଇଁ। ତିନିରେ ସେଠି ଗୋଟେ ପୁରୁଣା ରେକର୍ଡ଼ ରୁମ୍ ରହିଛି ଶହ ଶହ ବର୍ଷର। ତେଣୁ ସେଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବହୁତ ପୁରୁଣା ରେକର୍ଡ଼ ଗଚ୍ଛିତ ରହିଛି। ସେଇ ରୁମ୍ରେ ପାଣି ଗଳୁଛି। ତେଣୁ ସେ ଘରର ପୁନରୁଦ୍ଧାର ପାଇଁ ଆମେ ଦାବି ରଖିଛୁ। ଏବଂ ସେ କାର୍ଯ୍ୟାଳୟ ପରିସରରେ କିଛି ଅସାମାଜିକ ଲୋକ ଘର କରିଦେଇଛନ୍ତି, ରହିଛନ୍ତି। ତେଣୁ ତାଙ୍କୁ ବି ସେଠୁ ହଟାଯିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ଆମେ ଦାବି କରିଛୁ। ଏବଂ ଇଣ୍ଟରନେଟ୍ ସେବାକୁ ଆଳରେ ଅନେକ ସମୟରେ ଅଫିସ୍ କି ବାତିଲ କରିଦେଉଛନ୍ତି। ତେଣୁ ତା କୁ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁ ବି ଆମେ ଦାବି ରଖିଛୁ। ଏଇଭଳି ଭାବରେ ଆମେ 10ଟି ଦାବି ଉପସ୍ଥାପନ କରିଛୁ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।